ବିଜୁ ଏକ୍ସପ୍ରେସ ୱେ ଲୋକାର୍ପିତ। ଦିନିକିଆ ଝାରସୁଗୁଡ଼ା ଗସ୍ତରେ ଆସି 1200 କୋଟି ଟଙ୍କାର ଏହି ପ୍ରକଳ୍ପକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ୪ ୱେଲ୍ ରାସ୍ତା ଯୋଗାଯୋଗ କରିବାକୁ ଆହୁରି ସୁଦୃଢ଼ କରିବ ବୋଲି ରଖିଛନ୍ତି ମତ। ତେବେ ଆଜିର ଏହି ଉତ୍ସବରେ ଅତିଥି ଥିବା 3 ଜଣ କଂଗ୍ରେସ ବିଧାୟକ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସାରେ ଶତମୁଖ ହେବା ଘଟଣାରୁ ଏକ ନୂତନ ରାଜନୈତିକ ସମୀକରଣର ଚର୍ଚ୍ଚାକୁ ବଢ଼ାଇ ଦେଇଛି।
ରାଉରକେଲାରୁ ସମ୍ବଲପୁର ଯୋଗାଯୋଗର ଏକ ନୂଆ ଅଧ୍ୟାୟ। 1200 କୋଟି ଟଙ୍କା ଖର୍ଚ୍ଚରେ ନିର୍ମିତ ୪ ଲେନ ବିଶିଷ୍ଟ ବିଜୁ ଏକ୍ସପ୍ରେସ ୱେ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଝାରସୁଗୁଡ଼ାର ପଞ୍ଚପଡ଼ା ହାଇସ୍କୁଲ ପଡ଼ିଆରେ ଆୟୋଜିତ ହୋଇଛି ଏହି ବର୍ଣ୍ଣାଢ୍ୟ ଲୋକାର୍ପଣ ଉତ୍ସବ। ଅସ୍ଥାୟୀ ହେଲିପ୍ୟାଡ୍ରୁ ଏକ ମୋଟର ସାଇକେଲ ରାଲିରେ ବିଜେଡି କର୍ମୀମାନେ ମୁଖ୍ୟମନ୍ତ୍ରୀଙ୍କୁ ସଭାସ୍ଥଳକୁ ନେଇଥିଲେ। ପଶ୍ଚିମ ଓଡ଼ିଶାର ଲାଇଫଲାଇନ୍ କୁହାଯାଉଥିବା ଏହି ବିଜୁ ଏକ୍ସପ୍ରେସ ୱେକୁ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରି ଏହା ରାଜ୍ୟର ଚତୁର୍ଦିଗକୁ ସଂଯୋଗ ସହ ପ୍ରଗତିରେ ସହାୟକ ହେବ ବୋଲି କହିଥିଲେ। ସଭାମଞ୍ଚରେ ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ସାଂସଦ ପ୍ରଭାତ ସିଂ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ କିଶୋର ମହାନ୍ତି, ଉଠା ଜଳସେଚନ ନିଗମ ଅଧ୍ୟକ୍ଷ ଅନୁପ ସାଏ ପ୍ରମୁଖ ଉପସ୍ଥିତ ଥିଲେ। ସଭାରେ 3 କଂଗ୍ରେସ ବିଧାୟକ ନବ ଦାସ, ପ୍ରଫୁଲ୍ଲ ମାଝୀ ଓ ଯୋଗେଶ ସିଂଙ୍କ ସହ ବିଜେଡିର ରାଜଗାଙ୍ଗପୁର, ରଘୁନାଥପାଲି ବିଧାୟକ ଓ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷ ଅଧ୍ୟକ୍ଷ ଶାରଦା ନାୟକ ବି ଅତିଥି ଥିଲେ।
ଏ ରାସ୍ତାର ବିଶେଷତ୍ୱ ହେଉଛି, ଏ ରାସ୍ତାରେ ଆପଣ ଦେଖିବେ ମାନେ ଏଲିଫାଣ୍ଟ କରିଡର, ଅନ୍ୟ ଜୀବଜନ୍ତୁ ଯିବା ପାଇଁ ସେ ବ୍ୟବସ୍ଥା ମଧ୍ୟ ଏ ରାସ୍ତାରେ ହେଇଛି। ଆପଣଙ୍କର ଲୋକ ରେଷ୍ଟ ସେଡ୍ ସବୁ ହେଇଛି, ଅନ୍ୟାନ୍ୟ ପାଣି ଯିବା ପାଇଁ କୌଣସି ଯିବା ପ୍ରୋବ୍ଲେମ ହେବନି, ଲାଇଟ୍ର ବ୍ୟବସ୍ଥା ହେଇଛି, ସବୁ ବ୍ୟବସ୍ଥା ଏ ରାସ୍ତାରେ ହେଇଛି। ଆଉ ଗୋଟେ ଆଧୁନିକ ଧରଣର ରାସ୍ତା କରାହେଇଛି, ବହୁତ କ୍ୱାଲିଟେଟିଭ ରାସ୍ତା ହେଇଛି।
ଏହି ସଭାରେ ସମସ୍ତଙ୍କ ଦୃଷ୍ଟି ଥିଲା ଝାରସୁଗୁଡ଼ାର କଂଗ୍ରେସ ବିଧାୟକ ନବ ଦାସଙ୍କ ଉପରେ। ନବ ଦାସ ଭାଷଣ ଆରମ୍ଭରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଥିଲେ। ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବିକାଶର ଅନ୍ୟ ନାମ କହିବା ସହ ଝାରସୁଗୁଡ଼ାର ଉନ୍ନୟନ କାମ ନବୀନଙ୍କ ଯୋଗୁଁ ସମ୍ଭବ ହୋଇଛି ବୋଲି କହିଥିଲେ ନବ ଦାସ। ଅନ୍ୟ କଂଗ୍ରେସ ବିଧାୟକ ଦ୍ୱୟ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ସମୟରେ କୌଣସି ପ୍ରକାର ବିରୋଧାଭାସ ଦେଖିବାକୁ ମିଳିନଥିବା ବେଳେ କଂଗ୍ରେସ ବିଧାୟକଙ୍କ ପ୍ରଶଂସା ଚର୍ଚ୍ଚାରେ ରହିଥିଲା।
ମୁଁ ଯେତେବେଳେ ଯାହା କହିଛି ମୁଖ୍ୟମନ୍ତ୍ରୀଙ୍କୁ ଝାରସୁଗୁଡ଼ା ଡେଭଲପମେଣ୍ଟ ପାଇଁ, ସେ ଆପ୍ରୁଭ୍ କରିଛନ୍ତି। ଯେହେତୁ ଡେଭଲପମେଣ୍ଟ କାମରେ ସହଯୋଗ କରିଛନ୍ତି, ତାଙ୍କୁ ଶ୍ରେୟ ଦେବାରେ ଟିକେ ବି ମୋର ଦ୍ୱିଧା ନାହିଁ।
ଚାରିଥାକିଆ ରାସ୍ତା ପଶ୍ଚିମ ଓଡ଼ିଶାର ଜୀବନ ରେଖାରେ ସାବିତ ହେବ। ନବୀନ ବାବୁ ବିଜୁବାବୁଙ୍କର ସ୍ୱପ୍ନକୁ ସାକାର କରିଛନ୍ତି ଓ ଏ ଅଞ୍ଚଳର ଆକାଂକ୍ଷାକୁ ପୂରଣ କରିଛନ୍ତି। ତେଣୁକରି ଏହି ରାସ୍ତାର ନାମ ମଧ୍ୟ ବିଜୁ ଏକ୍ସପ୍ରେସୱେ ଦିଆହେଇଛି। ତେଣୁକରି ପଶ୍ଚିମ ଓଡ଼ିଶାବାସୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆମେ ହାର୍ଦ୍ଦିକ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀଙ୍କୁ ଯେଉଁଭଳି ଭାବରେ ଝାରସୁଗୁଡ଼ାର କଂଗ୍ରେସ ବିଧାୟକ ନବ ଦାସ ପ୍ରଶଂସା କଲେ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ହେଉଛି ଯେ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବରେ ନବ ଦାସ ଅନ୍ୟମାନଙ୍କ ଭଳି ବିଜେଡି ମଙ୍ଗ ଧରିବେ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ସାହୁଙ୍କ ସହିତ ପ୍ରଶାନ୍ତ ମହାନ୍ତି, ନ୍ୟୁଜ୍ 7।